ମାର ଶ୍ରାଦ୍ଧ କାର୍ଯ୍ୟ ପାଇଁ ଛୁଟି ନେଇ ନାଗାଲାଣ୍ଡରୁ ଫେରୁଥିଲେ ଘରକୁ, କିନ୍ତୁ ଅଧା ବାଟରେ ଉଭାନ ହୋଇଗଲେ ଯବାନ। ବାରମ୍ବାର କଲ୍ କରିବା ପରେ ବି ଉଠାଉନଥିଲେ। ଶେଷରେ ଘରକୁ ଆସିଲା ଏକ ଫଟୋଗ୍ରାଫ, ଯାହା ଥିଲା ଯବାନଙ୍କ ମୃତଦେହର ଫଟୋ। ଆଉ ଇଏ ହେଉଛି ତାପରର ଦୃଶ୍ୟ। ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ, ସତେ ଯେମିତି ଆକାଶଟା ମୁଣ୍ଡ ଉପରେ ଛିଡିପଡ଼ିଛି। କଣ ବା କରିବେ, ମୃତାହ କାର୍ଯ୍ୟରେ ଯୋଗଦେବା ପାଇଁ ଘରକୁ ଫେରୁ ଫେରୁ ଯଦି ଯବାନ ପୁଅର ମୃତ୍ୟୁ ହୁଏ ତାହେଲେ କାହା ଛାତି ବା ସହିବ? ସୋନପୁର ସହର ମଝିପଡାର ପ୍ରତାପ କୁମାର ନାଏକ 78 ସିଆରପିଏଫ ବାଟାଲିଆନ ବି କମ୍ପାନୀର ମିଜୋରାମଠାରେ କାର୍ଯ୍ୟରତ ଥିଲେ। ଏକ ମୃତାହ କାର୍ଯ୍ୟରେ ଯୋଗଦେବା ପାଇଁ ଗତ 1 ତାରିଖରେ ଛୁଟି ନେଇ ଘରକୁ ବାହାରିଥିଲେ। ବାହାରିବା ପରେ ଫୋନ୍ ଯୋଗେ ନିଜ ସ୍ତ୍ରୀଙ୍କ ସହ କଥା ବି ହୋଇଥିଲେ, କିନ୍ତୁ ତା ପରଠାରୁ ଆଉ ଫୋନ୍ ରିସିଭ୍ କରିନଥିଲେ। ପରିବାର ଲୋକ ଅପେକ୍ଷା କରିବା ପରେ ବି ଘରେ ଆଉ ପହଞ୍ଚି ନଥିଲେ ପ୍ରତାପ। ଫଳରେ ପରିବାର ଲୋକ ରେଳବାଇ ପୋଲିସ ଏବଂ ସିଆରପିଏଫ୍ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଯବାନ ଜଣକ କିଭଳି ନିଖୋଜ ହେଲେ ସେ ନେଇ ପରିବାର ପାଖରେ କୌଣସି ଖବର ନଥିଲା। କିନ୍ତୁ ଆଜି ତାଙ୍କ ମୃତଦେହ ନାଗାଲାଣ୍ଡରୁ ଉଦ୍ଧାର କରାଯାଇଛି, ଯାହାକି ସିଆରପିଏଫ୍ କାର୍ଯ୍ୟାଳୟ ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି।
ଆଜ୍ଞା, ଆକ୍ଚୁଆଲି ପ୍ରତାପ କୁମାର ନାୟକ ଯିଏକି ବଟାଲିୟନ ନା ଆମର ନାଗାଲାଣ୍ଡ ବଟାଲିୟନରେ ଥିଲେ, ସେ ମାଆଙ୍କର ଶ୍ରାଦ୍ଧ କାର୍ଯ୍ୟ ଲାଗି ହିଁ ଛୁଟି ନେଇକରି ଆସୁଥିଲେ 1 ତାରିଖରେ। 1 ତାରିଖରେ ଦିମାପୁର ଷ୍ଟେସନରୁ ମାନେ ସେ ବସିଛନ୍ ଆଉ 11:30 12ଟା ପର୍ଯ୍ୟନ୍ତ କଥା ବି ହେଇଥିଲେ ସେ ତାଙ୍କର ଭାଉଜଙ୍କର ସାଙ୍ଗେ। କିନ୍ତୁ 12ଟା ପରେ ତାପରେ ଆଉ ମାନେ ସକାଳୁ ଫୋନ୍ କରିବେ ବୋଲି କହିଲେ, ଫୋନ୍ ରଖିଦେଲେ। ଆଉ ସକାଳୁ ଯେତେବେଳେ ଭାଉଜ ଫୋନ୍ କରିଛନ୍, ସେ ଆଉ ରିଙ୍ଗ ହେଉଥିଲା କିନ୍ତୁ ଫୋନ୍ କେହି ନାଇଁ ଉଠେଇ ବୋଲେ ତାଙ୍କର ମନରେ ତାପରେ ଶଙ୍କା ପଶିଯେ ବହୁତ ବେଲେ ରିଙ୍ଗ କଲା ପରେ ଯେତେବେଳେ ନାଇଁ ଉଠେଇ, ସେମାନେ ତାପରେ ଡାଉଟ୍ କରିଛନ୍। ତାପରେ ସଣ୍ଡେ ପର୍ଯ୍ୟନ୍ତ ମାନେ ସେମାନେ ୱେଟ୍ କରିଛନ୍, ଯେହେତୁ ସକାଳୁ 7:30ରେ ଭୁବନେଶ୍ୱରକୁ ସେମାନେ ଆସିବାର ଥିଲା। କିନ୍ତୁ ତାଙ୍କର ସଲା ଯାଇକିରି ଷ୍ଟେସନରେ ୱେଟ୍ କରିଥିଲେ, ହେଲେ ସେ ଆସିନଥିଲେ। ଯାହାର ଫଳରେ ସେମାନେ ଆହୁରି ୱେଟ୍ କରିଲେ, ମାନେ ନ କରିକି ଆମର ଭୁବନେଶ୍ୱର ଆରପିଏଫ୍ରେ ସୋମବାର ଦିନ ଗୋଟେ ମିସିଂ ରିପୋର୍ଟ ଦେଲେ। ମିସିଂ ରିପୋର୍ଟ ଦେଲା ପରେ ଆମେ ତାପରେ ଅନ୍ୟ ସୋସିଆଲ ମିଡ଼ିଆରେ ବି ସବୁ ଏଇଟା ଦେଇଥିଲୁ। ତାଙ୍କର କଣ୍ଟ୍ରୋଲ ରୁମ୍ରୁ ଆମେ ଜଣେଇଦେଲୁ ଯେ ଏମିତି ଏମିତି ହେଇଛି, ଆପଣଙ୍କର ଗୋଟେ ମାନେ ସିଆରପିଏଫ୍ ଯବାନ ଆସୁଥିଲା କିନ୍ତୁ ସେ ପହଞ୍ଚିନି। ତାପରେ ସେମାନେ ବି ତାଙ୍କର ଆଡ଼ୁ ସବୁ ମାନେ ଏସ୍ପିଙ୍କୁ, ନାଗାଲାଣ୍ଡ ଏସ୍ପିଙ୍କୁ ଜଣେଇଥିଲେ ସେମାନେ। ବୋଲେ ଆଜି ଆକ୍ଚୁଆଲି ଆମ ପାଖକୁ ଗୋଟେ ଫଟୋ ପଠାଇଲେ ଆଉ ସେ ଫଟୋ ଚିହ୍ନିବା ପାଇଁ କହିଥିଲେ। ଦୁର୍ଭାଗ୍ୟବଶତଃ ସେଟା ଭାଇଙ୍କର ଥିଲା।
ତେବେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ପ୍ରତାପକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିବା ସହ ସେମାନଙ୍କୁ ନ୍ୟାୟ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। Bureau report, Odisha reporter.